ମିଥ୍ୟା ପ୍ରତିଶ୍ରୁତି ପରେ ପ୍ରତ୍ୟାଖ୍ୟାନ କରି ଜେଲ ଗଲେ ଯୁବକ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ପ୍ରତ୍ୟାଖ୍ୟାନ କରି ଅଡୁଆରେ ପଡ଼ିଲେ ଯୁବକ। ସମ୍ପର୍କର ୬ ମାସ ପରେ ଥାନାରେ ଅଭିଯୋଗ ଆଣିଲେ ଯୁବତୀ। ଅଭିଯୋଗ ପାଇବା ପରେ ପୋଲିସ ଗିରଫ କରି ୨ ତାରିଖରେ କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ, ଶରତ ଥାନା ଅନ୍ତର୍ଗତ ବିଷ୍ଣୁ ଗାଁର ଠାକୁରା ସିଂ ସାମାଡ଼ ପୂର୍ବରୁ ପଣ୍ଡିଚେରୀରେ ଗୋଟିଏ ବ୍ୟାଗ୍ କମ୍ପାନୀରେ କାମ କରୁଥିଲେ। ସେହି ସମୟରେ ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅସୁରଖାଲ ଗ୍ରାମର ଚୟନିକ ଯୁବତୀ କାମ କରୁଥିଲେ। ଉଭୟଙ୍କ ମଧ୍ୟରେ ପରିଚୟ ଓ ସମ୍ପର୍କ ଗଢ଼ି ଉଠିଥିଲା ଜାନୁଆରୀ ୨୦୨୪ରୁ। ଠାକୁରା ସିଂ ସାମାଡ଼ ବିବାହିତ, ତାଙ୍କର ଦୁଇଟି ଝିଅ ଅଛନ୍ତି। ଘରକୁ ଫେରିବା ପରେ ଠାକୁରା ଆଉ କୌଣସି ଯୋଗାଯୋଗ ରଖିନଥିଲେ ଯୁବତୀଙ୍କ ସହ। ଏବେ ଯୁବତୀ ୮ ମାସର ଗର୍ଭବତୀ। ଯୁବକ ପ୍ରତାରଣା କରୁଥିବା ଅନୁଭବ କରିବା ପରେ ଯୁବତୀ ବାଧ୍ୟ ହୋଇ ଥାନାର ଆଶ୍ରୟ ନେଇଛନ୍ତି। ଗତ ୧ ତାରିଖରେ ମହୁଲାଡିହା ଥାନାରେ ଯୁବତୀ ନିଜେ ଏତଲା ଦାଏର କରିବା ପରେ ଶରତ ପୋଲିସ ସହାୟତାରେ ଠାକୁରାକୁ ଗିରଫ କରି ଅଣାଯାଇଥିଲା। ୨ ତାରିଖରେ ପୋଲିସ ଠାକୁରମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିବା ପରେ ଜାମିନ ନାମଞ୍ଜୁର କାରଣରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ମହୁଲଡିହା ଥାନା ଅଧିକାରୀ ଅରୁଣ କୁମାର ଟୁଡୁ କେସ୍ ନମ୍ବର ୭୮/୨୦୨୫ ଦଫା ୭୯ ବିଏନ୍ଏସ୍ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।